କୋରାପୁଟ ଜିଲ୍ଲା ପରିଷଦ ବୈଠକ ଆରମ୍ଭରୁ ହଟ୍ଟଗୋଳ। ଜିଲ୍ଲାର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏହାକୁ ଅଭିଯୋଗ କରି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି ପ୍ରତିନିଧିମାନେ। ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ନେଇ ମଧ୍ୟ ପ୍ରଶ୍ନ କରାଯାଇଛି। ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ନହେଲେ ଆଗକୁ ତୀବ୍ର ବିରୋଧ କରାଯିବା ସହିତ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଲୋକପ୍ରତିନିଧିମାନେ। ଜିଲ୍ଲା ପରିଷଦ ବୈଠକରେ ଜୋର ଧରିଥିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଏହାକୁ ନେଇ କଂଗ୍ରେସର 3 ବିଧାୟକଙ୍କ ସହିତ ବିଜେପିର 2 ବିଧାୟକଙ୍କ ମଧ୍ୟରେ କଥା କଟାକଟି ପରିସ୍ଥିତି ଉପୁଜିଥିଲା।
ଜିଲ୍ଲାରେ CDM ଅଛନ୍ତି ଆଉ ସ୍ୱତନ୍ତ୍ର ଭାବେ ମେଡ଼ିକାଲ କଲେଜ ମଧ୍ୟ ହେଇଛି, କିନ୍ତୁ ୟା ଭିତରେ ମଧ୍ୟ ସାଧାରଣ ଲୋକମାନେ ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହେଉଛନ୍ତି, ଭଲ ବ୍ୟବହାର ବି ପାଉନାହାନ୍ତି, ଡକ୍ଟରର ଅଭାବ ରହୁଛି। ଏଭଳି ବ୍ୟବହାର, ଏଭଳି ଢଙ୍ଗ ଆଗାମୀ ଦିନରେ ନ ହେବା ଉଚିତ। ଆମେ ଆଜି ତ ୟା ହେବ, ଆମେ ସମସ୍ତେ ଏକ ହେଇକରି ୟାକୁ ପ୍ରତିବାଦ କରୁଛୁ ଆଉ ଉଦ୍ବେଗଜନକ ଏଭଳି ପରିସ୍ଥିତିକୁ ଆଗାମୀ ଦିନରେ ବରଦାସ୍ତ କରିବୁ ନାହିଁ।
ଆମେ ଚାହୁଁଛୁ କି କୋରାପୁଟ ଜିଲ୍ଲାରେ କୋରାପୁଟ ଲୋକମାନେ ନିଯୁକ୍ତି ପାଆନ୍ତୁ। ଏଇଟା ଆମେ ସମସ୍ତେ ୟୁନାନିମସଲି ଡିସାଇଡ୍ କଲୁ। ସବୁ ପୋଷ୍ଟ ପାଇଁ, ଯେଉଁଠି କ୍ଲର୍କ ହଉ, ପିଅନ୍ ହଉ, ଆପଣ ଟିଚର ହଉ, RI ହଉ, ଏଇଟା ସ୍ଥାନୀୟ ଲୋକମାନେ କେମିତି ପାଇବେ, ସେଇ ପାଇଁ ଆମେ ପ୍ରସ୍ତାବଟା ପାସ୍ କରୁଛୁ।
ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ଗମନାଗମନ ସବୁ ଉପରେ ଆଲୋଚନା ହେଲା। ରେଫରଟାକୁ କେମିତି କମେଇବା ଏବଂ ମେଡ଼ିକାଲ ଆମର SLN ମେଡ଼ିକାଲର ସ୍ୱାସ୍ଥ୍ୟଟାକୁ କେମିତି ସମସ୍ତେ ମିଳିମିଶି ସୁଦୃଢ଼ କରିବା ଏବଂ ରୋଗୀକୁ ଭଲ ସେବା ଯୋଗାଇ ପାରିବା, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇକି ଆଲୋଚନା କରାହେଇଛି। ଏବଂ ଆମ କୋରାପୁଟ ଜିଲ୍ଲାର ଶିକ୍ଷାର ମାନଦଣ୍ଡ କେମିତି ବଢ଼େଇବା, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇକି ଆଲୋଚନା କରାଯାଇଛି।
ଆମେ ତ ରେଜୁଲେସନ୍ କରିବୁ, ସମସ୍ତେ କହିଲେ ସରକାର ନୋଟିସ୍ ଯାଉ, ଯଦି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ତାହେଲେ ଅଚଳ ଜିଲ୍ଲାକୁ ଅଚଳ କରିଦିଆଯିବ, କୌଣସି ପରିସ୍ଥିତିରେ କରେଇ ଦିଆଯିବ ନାହିଁ। ହଜାର ହଜାର ଲୋକ ଜମା ହେବେ, ହଜାର ହଜାର ଲୋକ ଯୁବକମାନେ ଜମା ହେବେ ଏବଂ ଯେଉଁ ପିଲାମାନେ ଆସିବେ ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଜିଲ୍ଲାକୁ ବିଦାୟ କରାଯିବ।
ଆମ ଜିଲ୍ଲାର ପିଲାଙ୍କର ପଢ଼ା ନଷ୍ଟ ହେବାଟା କ'ଣ ଆମେ ବିଧାୟକ ହେଲା ପରେ ସେଇ କାମ କରିବା? ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ଭିତ୍ତିକ ପାଇଁ ପ୍ରକ୍ରିୟା ଆରମ୍ଭ କରିବା। ଯେତେବେଳେ ଜିଲ୍ଲା ପ୍ରକ୍ରିୟାଟା ଆମେ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେତେବେଳେ କରିବୁ, ସେତେବେଳେ ଆମେ ନିଯୁକ୍ତି ଜିଲ୍ଲା ଭିତ୍ତିକ କରିବା। ଏ କେବଳ ଶିକ୍ଷକ ନେଇ ନାହିଁ, ଅଲ୍ ଡିପାର୍ଟମେଣ୍ଟର ଆମେ ସମସ୍ତଙ୍କୁ ଜିଲ୍ଲା ଭିତ୍ତିକ କରିବା ପାଇଁ ମଧ୍ୟ ଆମେ ସମସ୍ତେ ମିଳିତ ଭାବରେ ମଧ୍ୟ ଯିବା ଏବଂ ସରକାର ତତ୍ପର ଅଛନ୍ତି ସେ କରିବା ପାଇଁ।